ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ପାଣିପାଗ ସଂସ୍ଥା ସ୍କାଇମେଟ୍ର ପୂର୍ବାନୁମାନ, 16 ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେଇପାରେ ଲଘୁଚାପ। ଉତ୍ତର ପୂର୍ବ ଦିଗରେ ଯାଇ ମିଆଁମାର, ବାଂଲାଦେଶ ଆଡ଼କୁ ଗତି କରିବା ସମ୍ଭାବନା। ଦିଗ ବଦଳାଇଲେ ଓଡ଼ିଶା ଉପରେ ପଡ଼ିପାରେ ପ୍ରଭାବ। ଘରକୁ ଫେରୁଛନ୍ତି ହଜାର ହଜାର ପ୍ରବାସୀ ଓଡ଼ିଆ। ଆଜି ପହଞ୍ଚିବ 6ଟି ଶ୍ରମିକ ସ୍ପେଶାଲ ଟ୍ରେନ୍। ଆସିବେ 3000ରୁ ଅଧିକ ଶ୍ରମିକ। ବାଲେଶ୍ୱର ଏବଂ ବଲାଙ୍ଗୀରରେ କର୍ଫ୍ୟୁ, ରାୟଗଡ଼ାରେ 144 ଧାରା ଜାରି। ଆଜିଠୁ ଗଡ଼ିବ ମୋ ବସ୍। ଭୁବନେଶ୍ୱର ବିମାନ ବନ୍ଦର ଏବଂ ରେଳ ଷ୍ଟେସନରୁ ମିଳିବ ସେବା। ଭୁବନେଶ୍ୱର ସମେତ କଟକ ଏବଂ ଖୋର୍ଦ୍ଧା ସହରର ଯାତ୍ରୀଙ୍କୁ ମିଳିବ ସୁବିଧା। ସେପଟେ ବନ୍ଦେ ଭାରତ ମିଶନରେ ଦୁବାଇରୁ 179 ପ୍ରବାସୀଙ୍କୁ ନେଇ ଭୁବନେଶ୍ୱର ଆସିବ ବିମାନ। ଏବଂ କରୋନା ମୁକାବିଲା ପାଇଁ ଖୁବ୍ ଶୀଘ୍ର ଆସିବ ଆୟୁଷ ଔଷଧ। ବିକଳ୍ପ ଔଷଧ ପ୍ରସ୍ତୁତି ପାଇଁ ଆସନ୍ତା ସପ୍ତାହରୁ ପରୀକ୍ଷା ନିରୀକ୍ଷା। 3 ମାସ ମଧ୍ୟରେ ପ୍ରସ୍ତୁତ ହୋଇପାରେ ଔଷଧ।